ନମସ୍କାର, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଆଜି ହେଉଛି 7 ତାରିଖ ସୋମବାର, ଆଉ ଏଇଟା ଆମେ ସକାଳୁ ସକାଳୁ ଘରକୁ ବାହାରିଛୁ। ତ ଏଇ ବ୍ଲଗ୍ସଟା ଟିକେ ଲେଟ୍ରେ ଯିବ, କାରଣ ଅଷ୍ଟମୀ ବ୍ଲଗ୍ଟା ମୁଁ ଆଗ ଛାଡ଼ିବି, ତ ସେଥିପାଇଁ କ୍ଷମା କରିବେ। ଆଉ ଏଇଟା ଆମେ ଘରକୁ ବାହାରିଛୁ, ଆଉ କିଛି ସମୟ ପରେ ଆମେ ଘରେ ପହଞ୍ଚିଯିବୁ। ଆଉ ଏଇଟା ଆମେ ରୋଡ଼ ସାଇଡ଼୍ରେ ଠିଆ ହେଇଛୁ, ସେ ଟାଙ୍କିରେ ତେଲ ପକାଉଛନ୍ତି।
ପୋଡ଼ ପିଠା।
ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଆମେ ଘରେ ଆସିକି ପହଞ୍ଚି ଯାଇଛି ଆମ ଘରେ। ଏଇଟା ଆମ ଘର ଦେଖନ୍ତୁ। ଚାଲନ୍ତୁ ମୁଁ ଆମ ଘର ଦେଖେଇବି ତ ଆପଣମାନଙ୍କୁ। ମୋ ଭାଇର ଗୋଡ଼ ଖଣ୍ଡିଆ ହେଇଯାଇଛି, ଆକ୍ସିଡେଣ୍ଟ ହେଇଛି ପଡ଼ିକି। ଆମ ବାପା ମୁଁ ଧୋଇକି ଆସ। ଆଉ ମୋ ମା, ଇଏ ହେଉଛି ମୋ ମା।
ହେଲମେଟ ଫେଲମେଟ ଦେଖିଆ ଲଗେଇ ହବନି, ମୁଣ୍ଡ ଧୋଇନି ମୁଁ।
ହାଇ କହିଦେ, କହିଦେ।
ଏଇ ଏଇ
ଏମିତି ହାତ ହଲେଇ ଦଉନୁ।
ମାଉଟାକୁ ଏ ପି ଦେଇ ଡାକେ ଟି, କ'ଣ ଡାକେ ଦେଇ ଦିଦି।
ଆମ ରୁମ୍ ବହିପତ୍ର ସବୁ ଥୁଆ ହେଇଛି ଦେଖନ୍ତୁ। ଏଗୁଡ଼ା ସବୁ ମୋ ବହି, ମୋ ଭଉଣୀ, ମୋ ଭାଇ, ସମସ୍ତଙ୍କ ବହି ଥୁଆ ହେଇଛି। ତାକୁ ଅସନା ଅସନା କରି ରଖିଛି। ଆଉ ବି ସାଡ଼େ ସବୁ ଅଛି। ଏଇଟା ଆମ ଘର, ଏଇଟା ଆମେ ପଢ଼ୁଥିଲି ଷ୍ଟଡି ଟେବୁଲଟା।
ତମେ ଖାଇବାକୁ ଆରମ୍ଭ କର, ମୁଁ ଯାଉଛି।
ଆଉ ଏଇଟା ମୋ ଭାଇର ବେଡ଼୍, ଆଉ ଏଇଟା ଆମ ବେଡ଼୍, ମୋ ଭଉଣୀର ମୋର ସବୁ। ଆଉ ଏଇଟା କମ୍ପ୍ୟୁଟର। ଆଉ ଏଇଟା ଆମ ଘର ଆଉ ଗୋଟେ ରୁମ୍। ବାପା ହେରିକା ଆସନ୍ତି, ବାପା ଆଉ ମା।
ନାଇଁ, ତାକୁ ନବନି, ତାକୁ ଜମା ନବନି।
ଏସବୁ ଜିନିଷପତ୍ର ହେଇକି ରହିଛି। ଇଏ ଆମ ଠାକୁର,
ଦେଖିଆ ଦେଖିଆ, ବାରିଆଡ଼େ ଯିବା, ଫଟୋ ଉଠେଇବା। ଦେଖିଆ, ସେ ଗୋଟ ବୁଲୁଛି, ଦେଖିଆ।
ଏ ସାଇ ବାବା।
ଆସୁନ ନାନୀ।
ଏତେ ଗୋଡ଼ ବାଗେଇ
ବାରିଣୀ ଆମ ସିନେରୀ ଉଠେଇବୁ, ବଢ଼ିଆ ଉଠେଇବୁ।
ମା, ମୋ ସାଇକେଲଟା କ'ଣ ହେଲା? ଭଙ୍ଗା ସାଇକେଲଟା ଦେଇଦେଇଛ?
ତୋ ସାଇକେଲ ଦିଆ ହେଇଗଲା।
ମୋ ସାଇକେଲ ଦେଇଛନ୍ତି।
ଦେଖୁଛୁ କେମିତି
ଏଇଟା ଆମ ବାରି ପଟଟା।
ଗଛ, ଗଛ ଲାଗିଛି ସାଙ୍ଗମାନେ।
ସାଇକେଲଟା କ'ଣ ହେଲା? ହେଲମେଟ ଲଗେଇ ହବନି, କଳା ହେଇଯିବ।
ଏଇଟା ଘର ସାମ୍ନା ରୋଡ଼ଟା ବି ଅଛି। ଏଇଟା ମୋ ଗାଡ଼ି ଥୁଆ ହେଇଛି। ଛେଲି ଆଁ କ'ଣ କହିଲ?
ମୁଁ କହିଲି ଏମିତି ଘର ଭଲ।
ଫାଙ୍କା ଫାଙ୍କା ଘର। ଲିସୁ ଟିକେ ଷ୍ଟାଇଲ୍ ଟିକେ କରିଦେଲୁ, ଗାଲରେ ଟିକେ ହାତ ଦେଇଦେଲୁ।
କି ଷ୍ଟାଇଲ ବା ତମର!
ଅଣ୍ଟା ଟିକେ ହାତ ଦେଇଦେଲୁ, ଅଣ୍ଟାରେ ଟିକେ ହାତ ଦେଇଦେଲୁ। ମାମା, ଏ ମାମା, ମାମା।
ପଳେଇଲା ଗୋଟେ। ହେଇ କୋଉଠି ଗୋଟେ ବୋବଉଛି। ଜେଜେ ସିଆଡେ ଯାଉଛନ୍ତି।
ମାମୁଁ ଘର ଜିନିଷ କ'ଣ ଇଏ କଣ ତୋର ଏପର୍ଯ୍ୟନ୍ତ।
ସେଇଆ ମମି କହିଲେ। ଆଉ ଏଇଟା ଯେଉଁ ଲୁଗାଟା ପିନ୍ଧିଛି, ଏଇଟା ହେଉଛି ମୋ ବାହାଘର ବେଳର ଲୁଗାଟା, ଆମ ଘରେ ହେଇଥିଲା। ତାଙ୍କର ବି ଏଇ ଟାଇପ୍ର ଗୋଟେ ଲୁଗାଟେ କରିଥିଲେ ସେତେବେଳେ, ଏଇ ଲୁଗା ଚାଲିଥିଲା, ତ ଏଇ ଲୁଗା ହେଇଥିଲା ମୋ ପାଇଁ।
ଆଉ ଏଇଠି ଦେଖନ୍ତୁ, ମୋ ମା ଏଇଠି ପାମ୍ପଡ଼ ଛାଣୁଛି। ଆଉ ଆମେ ଗଲାବେଳକୁ ମୋ ମା ଅଧା ଅଧି ରୋଷେଇ ସାରି ଦେଇଥିଲା। ତ କେବଳ ପନିରଟା ରଖିଛି ଆଉ ଶାଗଟା ଭାଜିବା ପାଇଁ ରଖିଛି। ଆଉ ଦୁଇ ପ୍ରକାର ଶାଗ ଭାଜିଥିଲା, ସଜନା ଶାଗ ଆଉ କୋଶଳା ଶାଗ। ତ କୋଶଳା ଶାଗଟା ଭାଜିବା ପାଇଁ ରଖିଛି, ଆଉ ସବୁ କରିଦେଇଛି, ଆଉ ପନିରଟା ଖାଲି କରିବ। ଏଇଟା ଦେଖନ୍ତୁ, ମୋ ବାପା ଆଉ ତାଙ୍କ ସାଙ୍ଗଙ୍କ ଫଟୋ। ଆଉ ଇଏ ହେଉଛନ୍ତି ମୋ ଜେଜେ। ଆଉ ଜେଜେଙ୍କ ଫଟୋଟା ଟିକେ ନଷ୍ଟ ହେଇଗଲାଣି, କାରଣ ସେଇଟା ବହୁତ 10-20 ବର୍ଷ ହେଇଗଲାଣି, ଆଉ ସେଥିପାଇଁ ଏଇଟା ନଷ୍ଟ ହେଇଗଲାଣି। ଆଉ ଆଜି ମୁଁ ଆପଣମାନଙ୍କ ସହିତ ମୋର ଆଲବମ୍ ସେୟାର କରିବି, ତ ଯେଉଁଗୁଟା ଆମ ଘରର ଆଲବମ୍। ଆଉ ଏଗୁଡ଼ା ମୋର ବାହାଘର ବେଳର କିଛିଟା ଫଟୋ ଏଥିରେ ମୋ ଭଉଣୀ ଆଣିକି ରଖିଛି। ଏଇଟା ଆମ ଶାଶୁଘରରେ ସବୁ ଉଠିଥିଲା, ତ ସେଇ ଫଟୋ ଗୁଡ଼ାକ ଆମ ଆଲବମ୍ରେ ଆଣିକି ସେ ରଖିଛି। ଆଉ ଏଗୁଡ଼ା ସବୁ ମୋର ବାହାଘର ପୂର୍ବର ଫଟୋ। ତ ଆମେ ସବୁ ପିକନିକ୍ ଫିକନିକ୍ ଯାଇଥିଲୁ, ସେଇ ଫଟୋ ଗୁଡ଼ାକ ଅଛି ଏଥିରେ। ଆଉ ମୁଁ ଆଜି ମୋର ଆଲବମ୍ ଆପଣମାନଙ୍କ ସହିତ ସେୟାର କରିବି, ଆଉ ପିଲାଦିନର ଫଟୋ ବି ସବୁ ସେୟାର କରିବି। ଆଉ ଏଇଟା ସବୁ ଆମେ ବୁଲିବା ପାଇଁ ଯାଇଥିଲୁ ଶିଆଳି, ଆଉ ସେଇ ଫଟୋ ସବୁ ମୋ ଭଉଣୀ। ଆଉ ଏଇଟା ଆମେ ପୁରୀ ବୁଲିବାକୁ ଯାଇଥିଲୁ, ମୋ ଭଉଣୀ ଆଉ ମୁଁ, ଆମେ ଗୋଟେ ସିଟ୍ରେ ବସିଥିଲୁ। ଆଉ ଏଇ ଫଟୋଟି ଦେଖନ୍ତୁ, ଆମେ ପିକନିକ୍ ପରଦିନ ସେଇ ପିଲାମାନେ ସବୁ ଘରେ ଥିଲେ, ତ ସେଇଟା ଆମେ ଉଠେଇଛୁ। ଆଉ ଏଇଟା ଶିଆଳିରେ ମୋ ଭଉଣୀ ଉଠେଇଛି। ଏଇଟା ବି ଶିଆଳିରେ ଉଠେଇଛି ଆମେ ସି ବିଚ୍ରେ। ଆଉ ଏସବୁ ଫଟୋ ସବୁ ସେଇଠି ଶିଆଳିରେ ଉଠିଛି। ଏଇଟା ସବୁ ମୋର, ମୁଁ ଗୋଟେ ଇନଷ୍ଟିଚ୍ୟୁଟ୍ରେ ପଢ଼ଉଥିଲି, ତ ସେଇ ଇନଷ୍ଟିଚ୍ୟୁଟ୍ର ଷ୍ଟୁଡ଼େଣ୍ଟମାନଙ୍କର ଫଟୋ, ଷ୍ଟୁଡ଼େଣ୍ଟମାନଙ୍କ ସହିତ ମୁଁ ଉଠେଇଛି। ଏଇସବୁ ପିଲାମାନେ ମୋ ପାଖରେ ପଢ଼ୁଥିଲେ, ତ ମୁଁ ଗୋଟେ କହି ରଖୁଛି ଗୋଟେ। ଆଉ ଇଏ ବି ସବୁ ସେଇ ଷ୍ଟୁଡ଼େଣ୍ଟ ମାନେ। ତ ଆମେ ସବୁ ପିକନିକ୍ ସାଙ୍ଗ ହେଇକି ଯାଉ, ତ ସେଇମାନଙ୍କ ସହିତ ମୁଁ ଉଠେଇଛି ଫଟୋ। ଆଉ ଏଇଟା ଦେଖନ୍ତୁ, ଗୋଟେ ଶିଆଳିରେ ଆମେ ରୋଷେଇ କରିଥିଲୁ। ଆଉ ଏଇଟା ଗୋଟେ ମନ୍ଦିରରେ, ଆମ ଗାଁର ମନ୍ଦିରରେ ଆମେ ଭୋଜି ହେଉଥିଲା ଉଠେଇଛୁ। ଆଉ ଏଇଟା ସି ବିଚ୍ରେ ଫଟୋ। ଆଉ ଏଇଟା ହେଉଛି କୋଣାର୍କରେ ଫଟୋ ଆମେ ଉଠେଇଥିଲୁ, ଗୋଟେ ଷ୍ଟୁଡ଼େଣ୍ଟ ଆଉ ମୁଁ ଗୋଟେ ଫଟୋଟେ ଉଠେଇଥିଲୁ, ଏଇଟା ସେଇ ଫଟୋ। ଆଉ ଏଇଟା ଗୋଟେ ଗାଁ ମନ୍ଦିରରେ ଆମର ଉଠିଛି ଫଟୋ ଗୁଡ଼ାକ, ସବୁ ଷ୍ଟୁଡ଼େଣ୍ଟମାନଙ୍କର ଫଟୋ। ଆଉ ଏଇଟା ଆମର ଗୋଟେ ଇନଷ୍ଟିଚ୍ୟୁଟ୍ରେ ଉଠେଇଛୁ। ଆଉ ମୋତେ ଦେଖିକି ଆପଣମାନେ ଚିହ୍ନି ପାରୁଥିବେ ମୁଁ କେମିତି ଦେଖାଯାଉଥିଲି ସେତେବେଳେ। ଚିହ୍ନି ପାରୁଛନ୍ତି କି ନାହିଁ କହିବେ ମୋତେ। ଆଉ ଏଇଗୁଡ଼ା ସବୁ ସେଇ ଫଟୋ। ଆଉ ଏଗୁଡ଼ା ସବୁ ସେଇ ଟାଇମ୍ର ଇନଷ୍ଟିଚ୍ୟୁଟ୍ରେ ପଢ଼ିଲା ବେଳେ ସେଗୁଡ଼ା ସବୁ ସେଇ ଟାଇମ୍ର ଫଟୋ। ଆଉ ଏଇଟା ଦେଖନ୍ତୁ, କୋଣାର୍କ ଆମେ ଯାଇଥିଲୁ। ଆଉ ଏଇଟା ସକାଳୁ ସକାଳୁ ପିକନିକ୍ରୁ ଫେରିଲା ପରେ ଏଇଟା ଆମ ଘରେ ଉଠିଛି। ଆଉ ଏଇଟା ଗୋଟେ ଷ୍ଟୁଡ଼େଣ୍ଟ ଗ୍ରୁପ୍ ସହିତ ମୁଁ କୋଣାର୍କ ଯାଇଥିଲି। ଆମେ ବେଶୀ କୋଣାର୍କ ହିଁ ଯାଉଥିଲୁ, କୋଣାର୍କ, ପୁରୀ ଏଇସବୁ ଜାଗା ଯାଉଥିଲୁ, କାରଣ ମୋତେ ବେଶୀ ଦୂର ଯିବାକୁ ଭଲ ଲାଗେନି, ଆଉ ପିଲାଙ୍କୁ ନେଇକି ଏତେ ବାଟ ଯିବାଟା ମୋତେ ଭଲ ଲାଗେନି, ତ ସେଥିପାଇଁ ସେଠି ଉଠେଇଛୁ। ଆଉ ଏଇଟା ଆମର ଇନଷ୍ଟିଚ୍ୟୁଟ୍ ସାମ୍ନାରେ ଆମେ ଉଠେଇଛୁ, ଫ୍ରଣ୍ଟ ସାମ୍ନାରେ। ଆଉ ଏଇଟା ଗୋଟେ ମନ୍ଦିର ସାମ୍ନା, ମୁଁ ଭୋଜି ହେଉଥିଲା ମନ୍ଦିରରେ, ସେଇ ମନ୍ଦିରରେ ଆମେ ଉଠେଇଛୁ, ମନ୍ଦିର ସାମ୍ନାରେ। ଆଉ ଏଗୁଡ଼ା ସବୁ ଇନଷ୍ଟିଚ୍ୟୁଟ୍ରେ ସବୁ ସେଇ ପିକନିକ୍। ଆଉ ଏଇଟା ମୋର କ୍ଲାସରୁମ୍ରେ ଉଠାଇଛି ଫଟୋଟା। ଏଗୁଡ଼ା ସବୁ ସେଇ ପିକନିକ୍ ଟାଇମ୍ରେ ଉଠିଛି। ଆଉ ଏଇସବୁ ଫଟୋ ଦେଖିଲା ବେଳକୁ ସବୁ ପୁରୁଣା ସ୍ମୃତି ମନେ ପଡ଼େ। ମୋର କାହାର ନାଁ ବି ମନେ ନାହିଁ, ପିଲାମାନଙ୍କର ବେଶୀ ପିଲାଙ୍କର କାହାର ନାଁ ମନେ ନାହିଁ, କିନ୍ତୁ ସମସ୍ତଙ୍କ ମୁହଁ ମନେ ଅଛି। ମୁଁ କାହାର ବେଶୀ ନାଁ ମନେ ରଖିପାରେନି, କିନ୍ତୁ କିଛି କିଛି ପିଲାଙ୍କର ନାଁ ମନେ ରହିଯାଇଛି। ଆଉ ଦେଖାହେଲେ ଏଇ ଫଟୋ ଗୁଡ଼ା ସବୁ ଦେଖିଲେ ସବୁ ମୋର ମନେ ପଡ଼ିଯାଏ ପୁରୁଣା ଦିନ କଥା, ଆଉ ବହୁତ ଭଲ ଲାଗେ। ଆଉ ମୋ ଭଉଣୀକି ମୁଁ ଏ ଫଟୋ ଦେଖିଲେ ବେଶୀ ମିସ୍ କରେ, କାରଣ ସିଏ ଏଠି ଆଉ ରହୁନି, ଦିଲ୍ଲୀରେ ସେ ରହୁଛି, ଓଡ଼ିଶାରେ ସେ ରହୁନି ଆଉ ବାହାରେ ରହୁଛି, ତ ସେ ବେଶୀ ଆସିପାରେନି। ଆଉ ଘରକୁ ଗଲେ ମୁଁ ତାକୁ ବେଶୀ ମିସ୍ କରେ, କାରଣ ଯେତେବେଳେ ମୁଁ ଘରକୁ ଯାଏ ତା କଥା ମୋର ବେଶୀ ମନେ ପଡ଼େ। ଆଉ ଏଇଟା ଦେଖନ୍ତୁ, ମୋ ଭଉଣୀର ବାହାଘର ଟାଇମ୍ର ଫଟୋ। ଆଉ ତା ଆଲବମ୍ ସିଏ ନେଇଯାଇଛି, ତ କିଛିଟା ଫଟୋ ଆମେ ଆଲବମ୍ରୁ କାଢ଼ିକି ଏଗୁଡ଼ା ସବୁ ରଖିଦେଇଛୁ। ତ ମୋର କିଛି ଏଇ ଆଲବମ୍ରେ ମୋର କିଛି ବାହାଘରର ଫଟୋ, ତାର ବି କିଛି ବାହାଘରର ଫଟୋ ଏଥିରେ ରହିଛି। ଏଗୁଡ଼ା ସବୁ ସେଇ ଆଲବମ୍ର ଫଟୋ। ଆଉ ଏଇଠି ଦେଖନ୍ତୁ, ମୋ ବାପା ଆଉ ମୋ ଭଉଣୀରଙ୍କ ଶ୍ୱଶୁର ଆଉ ଇଏ ମୁଁ ଠିଆ ହେଇଛୁ। ଆଉ ଏଇଠି ହାତ ଗଣ୍ଠି ବେଳର ଫଟୋ, ଆଉ ଏଇଟା ଜୟମାଲା ଟାଇମ୍ର ଫଟୋ। ଆଉ ଇଏ ମୋ ଭଉଣୀ ଆଉ ମାମୁଁଙ୍କ ପୁଅ। ଆଉ ଇଏ ଆମ ମାଉସୀ, ମୋ ଭଉଣୀମାନେ ସବୁ ଉଠେଇଛନ୍ତି। ଆଉ ଇଏ ଗେଷ୍ଟମାନଙ୍କ ସହିତ ଉଠା ହେଇଛି। ଆଉ ଏଇଟା ଯିବା ବେଳର ଫଟୋଟା। ଆଉ ଏଇଟା ବାପା ଆଉ ମଉସାଙ୍କ ଫଟୋ। ମୁଁ ପଛପଟେ ଠିଆ ହେଇଛି। ମୋ ଫଟୋ କିନ୍ତୁ ଏଥିରେ ବେଶୀ ନାହିଁ, କାରଣ ମୁଁ କାମରେ ବ୍ୟସ୍ତ ଥିଲି, ମୁଁ ଆଉ ଫଟୋ ଉଠେଇ ପାରିନି। ଆଉ ଇଏ ମୋ ଭାଇମାନଙ୍କ ଫଟୋ, ଦିଅର ବି ଫଟୋ। ଇଏ ହେଉଛନ୍ତି ମୋ ମାମୁଁ। ମାମୁଁ ବାହାଘର କରିଥିଲେ ମୋ ଭଉଣୀକୁ, ତାଙ୍କ ସହିତ ଏଇ ଫଟୋଟା ଉଠିଛି। ଆଉ ଏଇ ଆଲବମ୍ଟି ଦେଖନ୍ତୁ, ଏଇଟା ଆମର ସବୁ ଛୋଟବେଳର ଫଟୋ ଏଥିରେ ରହିଛି, ପୁରା ଛୋଟ ଛୋଟ ହେଇଥିଲୁ। ଇଏ ଆମ ଜେଜେଙ୍କ ଫଟୋ। ଆଉ ଇଏ ହେଉଛନ୍ତି ମୋ ବାପା ଆଉ ତାଙ୍କ ସାଙ୍ଗମାନେ। ଆଉ ଏଇ ଫଟୋରେ, ଏଇ ଆଲବମ୍ରେ ଆମର ସବୁ ଛୋଟବେଳର ଫଟୋ ରହିଛି। ଆଉ କୁନି କୁନି ହେଇଥିଲୁ ଆମେ, ମୋ ମା ବାପା। ଆଉ ଇଏ ହେଉଛି ମୋ ଭଉଣୀ। ଦେଖନ୍ତୁ କେତେ ବଡ଼ ବଡ଼ ଗୋଲ ଗୋଲ ଆଖି, ଆମେ ତାକୁ ଚିଡ଼ଉ, କେଡ଼େ କେଡ଼େ ଆଖି କରି ଅନେଇଛୁ। ଆଉ ଇଏ ବାପା, ମୁଁ, ମୋ ମା, ମୋ ଭଉଣୀ। ଆଉ ଏଇଟା ମୋର ଛୋଟବେଳର ବୋହୂ ଫଟୋ। ମୋତେ ମୋ ମା ବୋହୂ ଭେଷ କରିକିରି ଉଠେଇଥିଲା। ଆଉ ଦେଖନ୍ତୁ ମୁଁ ଏଠି କେମିତି ବସିଛି ପୋଜ୍ ଦେଇକି, ମୋ ଝିଅ ଭଳିଆ ଦେଖାଯାଉଛି ନା? ଆଉ ଏଇଟା ଦେଖନ୍ତୁ ମୋର ଛୋଟବେଳର ଫଟୋ। ଆଉ ଏଇଟା ମୋ ଭାଇର ଛୋଟବେଳର ଫଟୋ। ଆଉ ଆଲବମ୍ ସାରା ହିଁ ଏଇ ଫଟୋ ସବୁ ଭର୍ତ୍ତି ହେଇକି ରହିଛି। ମୋ ଭାଇ, ଆଉ ଇଏ ମୋ ବାପା ଆଉ ମୋ ମାଆଙ୍କ ଫଟୋ। ଦେଖନ୍ତୁ ମୋ ମା କେତେ ସୁନ୍ଦର ଦେଖାଯାଉଥିଲା। ମୋତେ ଏଇ ଫଟୋଟା ମୋତେ ମୋ ମାଆର ବହୁତ ଭଲ ଲାଗେ। ଆଉ ଏଇଟା ମୋ ବାପା ଆଉ ମୁଁ, ଏଇଟା ଅଷ୍ଟମୀରେ ମୁଁ ଉଠେଇଥିଲି। ମୋ ମା କହେ ଯେ ଅଷ୍ଟମୀ, ପ୍ରଥମାଷ୍ଟମୀରେ ମୁଁ କାନ୍ଦୁଥିଲି, ମୋ ବାପା ଷ୍ଟୁଡ଼ିଓକୁ ନେଇକି ଯାଆନ୍ତି, ନେଇକି ଯାଇକି ଫଟୋ ଉଠେଇଛନ୍ତି। ଆଉ ମୋ ମା, ଏଇଟା ମୋର ସବୁ ଫଟୋ, ଏଇସବୁ ଫଟୋ ମୋର। ଆଉ ମୋ ବାପା କହନ୍ତି, ମୁଁ ଯେତେବେଳେ ବି କାନ୍ଦେ କି ମନ ଦୁଃଖ କରେ, ମୋ ବାପା ମୋତେ ଗାଡ଼ିରେ ବସେଇକି ନେଇକି ଷ୍ଟୁଡ଼ିଓକୁ ଯାଆନ୍ତି, ଫଟୋ ଉଠେଇକି ନେଇ ଆସନ୍ତି। ଆଉ ଇଏ ମୋ ସବୁ ଭାଇର ଫଟୋ, ମୋ ଭଉଣୀର ଫଟୋ। ସେଇ ଫଟୋ ଗୁଡ଼ାକ ସବୁ ଡବଲ୍ ଡବଲ୍ କପି ହେଇକି ସବୁ ଆଲବମ୍ ସାରା ଭର୍ତ୍ତି ହେଇକି ରହିଛି। ଏଇଟା ଦେଖନ୍ତୁ, ଆମେ ତିନି ଭାଇ ଭଉଣୀ ପୁରା ଗୋଟେ ଫ୍ରେମ୍ରେ ଅଛୁ। ଆଉ ଏଇଟା ଆମେ ମୋ ଭଉଣୀ, ମୁଁ ତାକୁ କୋଳରେ ଧରିଛି ମୋ ଭଉଣୀକି। ଆଉ ଏଇ ଫଟୋ ମୋତେ ଭାରି ଭଲ ଲାଗେ, କ୍ୟୁଟ୍ ଲାଗେ। ଆଉ ଏଇଗୁଡ଼ା ସବୁ ସେଇ ଫଟୋର କପି, ସବୁ double double triple triple copy ହେଇକି ସବୁ ଆଲବମ୍ ସାରା ଭର୍ତ୍ତି ହେଇକି ରହିଛି। ଆଉ ତ ଏଇସବୁ ଫଟୋ। ଆଉ ଏଇଟା ମୋ ବାପାଙ୍କର ହୋଲି ଟାଇମ୍ର ଫଟୋ। ତ ମୋ ବାପା କଳାହାଣ୍ଡିରେ ରହୁଥିଲେ, ଆଉ ସେଇଟା ଆମ ଗାଡ଼ି ରାଜଦୂତ ଥିଲା, ତାକୁ ସିଏ ଆଉ ନାହିଁ ରାଜଦୂତଟା। ଆଉ ଏଇଟା ମୋର ସେଭେନ୍ଥ କ୍ଲାସ୍ର ଫଟୋ। ମୋ ଭାଇ ଦେଖନ୍ତୁ କେଡ଼ିଟେ ହେଇଥିଲା, ମୋ ଭଉଣୀ କେଡ଼ିଟେ ହେଇଥିଲା, ମୁଁ ସେଭେନ୍ଥ କ୍ଲାସ୍ରେ ପଢ଼ୁଥିଲି। ଆଉ ଏଇଟା ମୋର ଫଟୋ। ଏଇଗୁଡ଼ା ସବୁ ସେଇ ଫଟୋ ସବୁ। ଆଉ ଏଇଟା ଦେଖନ୍ତୁ, ମୋ ବାବାଙ୍କ ଝିଅ ଇଏ ହେଉଛି ମୋ ବାବାଙ୍କ ଝିଅ, କେତେ କ୍ୟୁଟ୍ଟେ ହେଇଥିଲା। ଆଉ ଇଏ ବି ମୋ ବାବାଙ୍କ ପୁଅ। ତ ଦୁଇ ଜଣ ଯାକ ଭାଇ ଭଉଣୀ କ୍ୟୁଟ୍ କ୍ୟୁଟ୍। ଆଉ ଇଏ ମୋ ମାମୁଁ ଆଉ ମୋ ମାଇଁ, ତ ତାଙ୍କ ବାହାଘର ବେଳର ଫଟୋ।
ଆଉ ଏଇଟା ମୋର ସେଭେନ୍ଥ କ୍ଲାସ୍ରେ ମୁଁ ପଢ଼ୁଥିଲି, ସେଇଟା ଫଟୋ। ଆଉ ଏଇଟା ମୋର ଭାଇର ପ୍ରଥମରେ ପଢ଼ୁଥିଲା, ଏଇଟା ତାର ସେତେବେଳେ ଫଟୋ। ଏଇଟା ବି ସେଇ ଟାଇମ୍ର ଫଟୋ। ଏଇଟା ଆମେ କଳାହାଣ୍ଡିରେ ମୋର ଫଟୋଟା ଉଠେଇଥିଲୁ। ଆମର ଜଣେ ସାର୍, ଟ୍ୟୁସନ୍ ସାର୍ ମୋତେ ଆମର ତିନି ଜଣଙ୍କର ଫଟୋ ଉଠେଇଥିଲେ। ଆଉ ଏଇସବୁ ଫଟୋ। ଆଉ ଏଇଟା +2 ବେଳର ଫଟୋ। ଏଇଟା ମୁଁ, ଆଉ ଇଏ ହେଉଛି ମୋ ଯେଉଁ ବାବାଙ୍କ ଝିଅ, ଆଉ ନାଲି ଶାଢ଼ୀ ଯିଏ ପିନ୍ଧିଛି ସିଏ ହେଉଛି ମୋ ବଡ଼ ବାପାଙ୍କ ଝିଅ, ମୋର ଦେଇ। ଆଉ ଇଏ ହେଉଛନ୍ତି ମୋ ଦେଇଙ୍କ ସାଙ୍ଗ, ଜଣେ ଅପା, ଦେଇଙ୍କ ସାଙ୍ଗ। ତ ଆମେ ଦେଖନ୍ତୁ, ସେତେବେଳେ ମୁଁ +2ରେ ପଢ଼ୁଥିଲି, ଦେଇ ବୋଧେ +3 ପଢ଼ୁଥିଲା। ଆଉ ଏଗୁଡ଼ା ସବୁ ଆମେ ଫଟୋ ଉଠେଇଛୁ। ଆଉ ଇଏ ଗୋଟେ ଛୋଟ ଭାଇଟେ ମୋର। ଆଉ ଏଇଟା ମୋ ମା ଆଉ ତାର ସାଙ୍ଗ ଜଣେ। ଆଉ ଏଇଟା ଜଣେ ଗୋଟେ ଦାଦା, ଛୋଟବେଳର ଫଟୋ। ଆମ ଇଏ କଲେଜ ଲେକ୍ଚର, ଇଏ ଆମର ମ୍ୟାମ୍, ଆମର ଡିପାର୍ଟମେଣ୍ଟର ଆମ ମ୍ୟାମ୍। ଆଉ ଏମାନେ ସବୁ ପିକନିକ୍ ଯାଇଥିଲେ, ମୁଁ ଯାଇନଥିଲି। ତ ସେତେବେଳେ ଆମ ମ୍ୟାମ୍ ହରିଆଙ୍କ ଫଟୋ ମୁଁ ରଖିବା ପାଇଁ ମୁଁ ନେଇ ଆସିଥିଲି ଏଇ ଫଟୋ ସାଙ୍ଗଠାରୁ। ଆଉ ଇଏ ହେଉଛି ମୋର କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ରେ ପଢ଼ିଲା ବେଳରେ ଫଟୋ। ଆମ ମ୍ୟାଡ଼ାମ୍ ସିଏ କମ୍ପ୍ୟୁଟର ପଢ଼ାଉଥିଲେ, ତ ତାଙ୍କ ଫଟୋ ଏଇଟା। ଏଇଟା ବି ସେଥିରେ ଇନଷ୍ଟିଚ୍ୟୁଟ୍ରେ ପଢ଼ିଲା ବେଳେ ମୁଁ ଉଠେଇଥିଲି। ଆଉ ଏଇଟା ମୋ ମାଆର ଫଟୋ। ଆଉ ଏଇଟା ଦେଖନ୍ତୁ, ମୋର +3 ବେଳର ଫଟୋ। ଆଉ ଏଇଟା ମୁଁ ଏଇ ଦିଦିଙ୍କ ସହିତ ଯାଇକି ଷ୍ଟୁଡ଼ିଓରେ ଫଟୋଟା ଉଠେଇଥିଲି। ମୋ ଭଉଣୀ ସବୁବେଳେ ମୋତେ ଚିଡ଼ାଏ, ଭାରତ ମାତା ହେଇକିରି ଫଟୋ ଉଠେଇଛୁ, ଏମିତି ଠିଆ ହେଇଛୁ। ଆଉ ଏଇଟା ଦେଖନ୍ତୁ, ସବୁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫଟୋ। ଇଏ ହେଉଛନ୍ତି ମୋ ସାନ ମାଇଁ, ଆଉ ଇଏ ମୋ ବଡ଼ ବୋଉ ଆଉ ମୋ ମା। ତ ସେତେବେଳେ ସେମାନେ ସବୁ ଏମିତି ଦେଖାଯାଉଥିଲେ। ଆଉ କେମିତି ଦେଖନ୍ତୁ, କେମିତି ଷ୍ଟାଇଲରେ ଫଟୋ ଉଠେଇଥିଲେ। ମୋତେ ଭଲ ଲାଗେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫଟୋ ଦେଖିଲେ। ଆଉ ଇଏ ମୋ ମା, ମୁଁ ଆଉ ମୋ ସାନ ବୋଉ। ମୁଁ ଦେଖନ୍ତୁ କେଡ଼ିଟେ କ୍ୟୁଟ୍ଟେ ହେଇଥିଲି, ଛୋଟିଆଟେ, ମୋ ଝିଅ ଭଳିଆ ମୋତେ ଲାଗେ। ମୁଁ ଛୋଟବେଳେ ମୁଁ ଝିଅ ଭଳିଆ ଦେଖାଯାଉଥିଲି। ଆଉ ଏଇଠି ଦେଖନ୍ତୁ, ମୋ ମାଉସୀଙ୍କ ଫଟୋ। ଏଇଟା ମୋ ମାଉସୀଙ୍କ ଟ୍ରେନିଂ ଟାଇମ୍ର ଫଟୋ। ଆଉ ଏଇଟା ମୋ ମାମୁଁଙ୍କ ଝିଅ ଆଉ ଭିଣେଇ ଭାଇ, ଆଉ ଇଏ ସବୁ ଷ୍ଟୁଡ଼େଣ୍ଟମାନଙ୍କ ସହିତ। ଇଏ ମୋ ଭାଇ ଆଉ ଭାଉଜ, ମାମୁଁଙ୍କ ପୁଅ। ଇଏ ମୋ ମାଉସୀଙ୍କ ଫଟୋ। ଆଉ ଆଲବମ୍ରେ ମୋର ଏଇଆ ହିଁ ସବୁ ଥିଲା, ଆଉ ଏଇସବୁ ଫଟୋ ସବୁ ଥିଲା। ତ ଆପଣମାନଙ୍କ ସହିତ ମୋର ବାହାଘରର ଆଲବମ୍ କେତେବେଳେ ମୁଁ ସେୟାର କରିବି। ଆଉ ଏଇଟା ଯିବା ବେଳର ଫଟୋଟା, ମୁଁ ଘରୁ ଫେରୁଥିଲି। ତ ଘରୁ ଆସିବାକୁ ଜମାରୁ ବି ଇଚ୍ଛା ହେଉନଥିଲା। ଆଉ ଆଜି ମୋ ସହିତ ମୋ ନଣନ୍ଦ ବି ଯାଇଥିଲେ। ତ ବାହାଘର ପୂର୍ବରୁ ସବୁ ବନ୍ଧୁବାନ୍ଧବ ଘରକୁ ଝିଅମାନେ ଯାଆନ୍ତି ବୁଲିବା ପାଇଁ, ତ ଆମ ଘରକୁ ବି ଆସିଥିଲେ। ତ ସିଏ ବି ମୋ ସହିତ ଘରକୁ ଫେରୁଛନ୍ତି। ଆଉ ଆଜି ମୋର ଜମା ବି ଘରକୁ ଆସିବାକୁ ଇଚ୍ଛା ହେଉନଥିଲା। ଯେତେବେଳେ ବି ଜାଣିଥିବେ, ଝିଅମାନେ ଘରକୁ ଗଲା ମାନେ ଆଉ ମନ ହୁଏନି ଆସିବା ପାଇଁ। ମୋତେ ଭାରି କାନ୍ଦ ମାଡ଼ୁଥିଲା ଆସିବା ବେଳକୁ। ଆଉ କ'ଣ କରିବା, ଘରକୁ ତ ଫେରିବାକୁ ପଡ଼ିବ। ଆଉ ତ ମୋ ମା' ମୋ ଝିଅକୁ ଧରିଛି, ଆମେ ଫେରୁଛୁ। ଆଉ ତ ଆଜିର ବ୍ଲଗ୍ସ ମୁଁ ଏତିକିରେ ହିଁ ରଖିବି। ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟିଏ ନୂଆ ବ୍ଲଗ୍ସରେ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଜ୍ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ରହୁଛି, ନମସ୍କାର।